ସିଷ୍ଟମେଟିକ୍ ଭାବରେ ସମସ୍ତଙ୍କୁ ବସାଯାଏ ଏଠି।
ତାଙ୍କୁ ଏଠି ବି ଭଲ ଲାଗେ।
ନରହରି। କୋଉଠି ଯାଉଛୁ କହ?
ନଦିଆ ନବଦ୍ୱୀପ।
ନଦିଆ ନଗର ସେଠି ଯାଇ କ'ଣ କରିବୁ?
ଭଲ ପ୍ଲେସ୍ ଦେଖିବାର ଅଛି, ବୁଲିବାର ଅଛି। ସେକେଣ୍ଡ ଟାଇମ୍ ଯାଉଛି, ଫାର୍ଷ୍ଟ ଟାଇମ୍ ଯାଇଥିଲି।
ଆଜି ମୁଁ ଆଉ ରିଙ୍କି ଆସିଛୁ ଆଉ ଗୋଟେ ତୀର୍ଥସ୍ଥାନକୁ ଭ୍ରମଣ କରିବା ପାଇଁ, ଯେଉଁଟାକି ଆମେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଅପଡ଼େଟ୍ ଦେବୁ। ସେଇଟା ରିଙ୍କି କହିବେ କେଉଁ ଜାଗାକୁ ଆମେ ଆସିଛୁ ଏବେ।
ଆମେ ଆଜି ନଦିଆ ଆସିଛୁ। ମୁଁ ପ୍ରଥମ ଥର ପାଇଁ କଲିକତା ଆସିଛି। ମୁଁ ଆଗରୁ କେବେ ବି ଆସିନଥିଲି। ମୁଁ ଆଜି ବହୁତ ଖୁସି ଅଛି।
ତ ଫ୍ରେଣ୍ଡସ୍, ଆମେମାନେ ଫାଇନାଲି ଆସିକି ନବଦ୍ୱୀପ ଧାମରେ ପହଞ୍ଚିଗଲୁ। ଆପଣମାନେ ଦେଖି ନିଅନ୍ତୁ ଷ୍ଟେସନଟିକୁ। ଯେତେବେଳେ ଆସିବେ ଆପଣମାନେ ଏଇଠି ଓହ୍ଲେଇବେ। ଚାଲନ୍ତୁ, ଆମେ ଏବେ ଫାଇନାଲି ଯିବା। ରିଙ୍କି, ତମକୁ କେମିତି ଲାଗୁଛି? ଚାଲ ଚାଲ। ହ୍ୟାଲୋ, ଜମ୍ପ ଜମ୍ପ ଇଏ।
ଆସ, ଜଲ୍ଦି ଜଲ୍ଦି ଆସ। ଏଇଟା ଏଇପଟେ ଏକ୍ଜିଷ୍ଟ କି? ଏଇପଟେ ଏକ୍ଜିଷ୍ଟ କି?
Yes.
ଏଟା ଅଟୋ ମିଳିବ ନା ଯିବା ପାଇଁ, ନା କେମିତି କ'ଣ ଯିବା? ଭ୍ୟାନ୍ରେ ଯିବା, ଟଲିରେ ଯିବା। ହଁ, ଯେଇଠି ଗଲେ 20 ଟଙ୍କା। ଏଇଠି ବସ, ଏଇଠି ବସ, ଏଇଟାରେ ଯିବା। 20 ଟଙ୍କା କରିକି ସେ ଜଣିକା ନେବେ। ସବୁ ରେଡି ତ? ଏ ଲଗେଜଟା କୋଉଠି ରଖିବା? भैया, ଲଗେଜ और एक तो सेट कर दो ना अंदर। ମାନସ, ଭଲିକି ବସିବ ଯେମିତି ଷ୍ଟଲି ନ ଖସେ। ଫାଇନାଲି ଆମେ ଏବେ ଯାଉଛୁ ମାୟାପୁରୀ ଧାମକୁ। ଏଇଠି ଆପଣ ଦେଖିପାରୁଥିବେ, ଏଠି ଏମିତିକା ଅଟୋ ସବୁ ୟୁଜ୍ କରୁଛନ୍ତି। ଏଇଟା ଇଲେକ୍ଟ୍ରିକ୍ ଅଟୋ ନା? ଏବେ ଏମାନେ ସବୁ ଇଲେକ୍ଟ୍ରିକ୍ ଅଟୋ ୟୁଜ୍ କରୁଛନ୍ତି ଯିବା ପାଇଁ। ଏବେ ଆମେ ଇଲେକ୍ଟ୍ରିକ୍ ଅଟୋରେ ବସିକି ଏବେ ଗଙ୍ଗା ନଦୀ ପାଖକୁ ଯିବୁ। ତାପରେ ସେଠୁ ଆମେ ଡଙ୍ଗାରେ ନଦୀ ଆରପାରିକି ହବୁ। ତାପରେ ଯେଉଁଟାକି ନଦିଆ ଅଛି, ଆମେ ନଦିଆ ପାଖକୁ ଯିବୁ। ଆଉ ଏଠି ପୁରା ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। କିଛି କୁହ। ନା ନା। କିଛି କୁହ। କାହିଁକି ନା? ଷ୍ଟଲି କାହିଁ ହେଲା? ଏ ଭାଇ, ତମେ ଷ୍ଟଲି ଧରି ସେଠି ଠିଆ ହେଇଛ ନା? भैया, तुम हम बोले कि उधर छोड़ोगे, बहुत पीछे छोड़ दिए तुम। मानस भाई, उखन दो ठो टोली है, तुम दो ठो मुंडा के आओ। ଏବେ ଆମେ ସମସ୍ତେ ଅଟୋରେ ଓହ୍ଲେଇ ଗଲୁ। ଏବେ ଯାଉଛୁ ନଦୀ ପାଖକୁ ଚାଲି ଚାଲି। ଆରେ ଚାଲ ଚାଲ, ଏବେ ସମସ୍ତେ ଚାଲ 2 କିଲୋମିଟର।
2 କିଲୋମିଟର ନୁହଁ, ସେ କହିଲେ 2 ମିନିଟ୍ ଲାଗିବ।
2 ମିନିଟ୍, ସେ 2 ମିନିଟ୍ ମାନେ ତାର କହିବାର ମାନେ 2 କିଲୋମିଟର। ଏଠି କେଡ଼େ ସୁନ୍ଦର ପ୍ରଭୁଙ୍କର ଅର୍ଣ୍ଣାମେଣ୍ଟ ଗୁଡ଼ାକ ଅଛି। ମାଳ, ତୁଳସୀ ମାଳ, ଇଏ ମାଳ, ଯେତିକ ମାଳ ଦୁନିଆରେ ସବୁ ଏଇଠି ଅଛି। ଏବେ ଆମେ ଯିବା ନଦୀକୁ ପାରିବା ପାଇଁ ବୋଟ୍ରେ। ଆଉ ସେ ବୋଟ୍ରେ ଯିବା ପାଇଁ ଏବେ ଟିକଟ କରିବା। ଟିକଟ କାଉଣ୍ଟର, ଯେଉଁଟାକି ବୋଟ୍ରେ ପାରିବା ପାଇଁ ଆମେ ଏଠି ଟିକଟ ଦେଉଛନ୍ତି। ମାୟାପୁରୀକି 5ଟା ଡଙ୍ଗାରେ ପାରିବା ପାଇଁ ମୁଁ ଯାଇକି ଟିକଟ କରିକି ଆଣିଲି, ଯେଉଁଟାକି ଗୋଟେ ଟିକଟର ଦାମ 10 ଟଙ୍କା ରହୁଛି। ଏବେ ଆମେ ଯେହେତୁ 5 ଜଣ ଅଛେ, ତେଣୁ 5ଟା ଟିକଟ 50 ଟଙ୍କା। ଏବେ ଚାଲନ୍ତୁ ଦେଖିବା ଆମେ ବୋଟ୍ରେ କେମିତି ରିଭରକୁ କ୍ରସ୍ କରୁଛେ ମାୟାପୁରୀକି ଯିବା ପାଇଁ। ରିଙ୍କି,
ରିଙ୍କି, ତମେ କୋଉଠି ଯାଉଛ ପ୍ଲେନରେ ବସିବା ପାଇଁ?
ମାୟାପୁରୀ। ଆପଣ ବି ଯେଉଁମାନେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ କରିଛନ୍ତି, ମାୟାପୁରୀକି ନିହାତି ଆସ। ପୁରୀ ତ ନିହାତି ଯିବେ, ଯେହେତୁ ଆପଣ ଓଡ଼ିଶାରେ ରହୁଛନ୍ତି, କିନ୍ତୁ ମାୟାପୁରୀକୁ ବି ନିହାତି ଆସନ୍ତୁ।
ଆଜି ଆମେ ଗଙ୍ଗା ଯମୁନା ନଦୀ ପାରି ହେଇକି ଯିବା। ଆମେ ଆଜି ଗଙ୍ଗା ଯମୁନା ନଦୀ ପାରି ହେଇକି ଯିବା।
ହଁ। ଏବେ ଆମେ ମାୟାପୁରୀକୁ ଯିବା ପାଇଁ ବୋଟ୍ରେ ଆସିସାରିଛୁ। ଏଇଟା ଦେଖିବେ, ଆମେ ଏବେ ବୋଟ୍ ଉପରେ ଠିଆ ହେଇଛୁ। ମାନେ ସେଇଟା ବୋଟ୍ ନା ଡଙ୍ଗା?
Yes, of course. This is a boat.
Finally ଏଇଟା ଯୋଉ ରିଭରର ଜର୍ଣ୍ଣି ଥିଲା, ତମକୁ କେମିତି ଲାଗିଲା? ବହୁତ ଭଲ ଲାଗିଲା ନା? ଏଇଟା ଦେଖନ୍ତୁ, ରିଭରର ଜର୍ଣ୍ଣି ଥିଲା ଆମର। ଆମେ ଏବେ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
ଏବେ ଆମର ବୋଟ୍ର ଜର୍ଣ୍ଣି ସରିଲା। ଫାଇନାଲି ଆମେ ରିଭର କ୍ରସ୍ କରି ଆସିଛୁ। ଏବେ ଆମେ ଚାଲିଲୁ ମାୟାପୁରୀକି।
যে সমস্ত যাত্রীগণ লঞ্চে যাতায়াত করবে আপনারা।
ଏବେ ଆମେ ଆସିଛୁ କଲିକତାରେ ମାୟାନଗରୀକି, ଯେଉଁଟାକି ନଦିଆରେ ରହୁଛି। ଆଉ ଏଠି ଫେମସ୍ ହେଉଛି ଭୁବନେଶ୍ୱର ଆମର ଯେଉଁ ଇସ୍କନ ମନ୍ଦିର ଅଛି, ଆପଣ ଜାଣିଥିବେ। ତ ଏଠି ତାର ଗୋଟେ ବହୁତ ବଡ଼ ମନ୍ଦିର ଅଛି। ଆଉ ଏଠି ବି ଇସ୍କନ ମନ୍ଦିର ଅଛି। ଆଉ ଏଠି ଦେଖୁଥିବେ, ଆମର ଜଗନ୍ନାଥଙ୍କର ମନ୍ଦିର ବି ଅଛି ଏଠି। ଏଠି ଶ୍ରୀ ଜଗନ୍ନାଥଙ୍କର ବି ମନ୍ଦିର ବି ଅଛି। ଏବେ ଯେମିତିଆ ଗରମ ଲାଗୁଛି, ଆମେ ଆସିଛୁ ଗୋଟେ ଥଣ୍ଡା ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ। ଏଠି ଆମେ ଅମୁଲ କୁଲ ନେଲୁ। ଏଠି ପିଲାମାନେ ବି ଲସି ପିଉଛନ୍ତି। ଲସି କେମିତି ଲାଗୁଛି? ଭଲ ଲାଗୁଛି?
କାଇଁ ତ ଝିଅକୁ ଡାକ।
ଫାଇନାଲ୍ ଏବେ ଦ୍ୱିପହର ହେଇଗଲାନି, 12ଟା ହେଲାନି। ଆମମାନଙ୍କୁ ବହୁତ ଭୋକ ଲାଗିଲାନି, ତେଣୁ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତାପରେ ଖାଇସାରିକି ପୁଣି ଆଗେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ବାଇ ଦ we, ଆମେ ଏବେ ମାୟାପୁରୀରେ ପୁରା ଅଛୁ। ତ ଏଠି ଖାଇକି ଆମେ ପୁଣି ଯିବୁ ରୁମ୍। ଏବେ ଆମର ଲଞ୍ଚ ସରିଲା। ଏବେ ଆମେ ରୁମ୍କୁ ଯିବୁ। ଯେଉଁଠି ରୁମ୍ ଆମେ ବୁକ୍ କରୁଛୁ, ସେଠିକି ଯିବୁ। ଆଉ ସେଠିକି ଯିବା ପାଇଁ ବି ପୁଣି ଗୋଟେ ଅଟୋର ବ୍ୟବସ୍ଥା କଲୁ, କାରଣ ଏଠି ପହଞ୍ଚିଲା ପରେ ବି ସେଠିକି ଯିବା ପାଇଁ ବି ହାଫ୍ କିଲୋମିଟର ଲାଗିବ। ତେଣୁ ଯେହେତୁ ଏବେ ଖରା ବହୁତ ଜୋର ହେଇଛି, ତ ଚାଲିକି ଯିବାଟା ସମ୍ଭବ ନୁହେଁ। ତେଣୁ ଆମେ ପୁଣି ଗୋଟେ ଅଟୋ ବୁକ୍ କଲୁ।
ଆମେ ସେଇଠିକି ଚାଲିଯିବା।
ଏବେ ପୁଣି ଆମେ ଟେନସନ୍। ଏଠି ରିଙ୍କିଙ୍କର କିଏ ଜଣେ ଭାଇ ଥିଲେ, ସେ ଏଠି ରୁମ୍ ଠିକ୍ କରିଥିଲେ, କିନ୍ତୁ ତାଙ୍କୁ ପାଉନାହାନ୍ତି। ଆମେ ତାଙ୍କୁ ପାଉନେ ଏବେ। ସିଏ କହୁଛନ୍ତି ଏଠି ଆସ, ସେଠି ଆସ। ଆମେ ଏଠି ସେଠି ହେଇକି ପୁରା ମାନେ ନଦିଆ ବୁଲି ସାରିଲୁନି, କିନ୍ତୁ ଏବେ ରୁମ୍ ପାଉନି। ଗେଲୁ, ମୁଁ ଆଉ ଏଠି ସେଠି ହେଇପାରିବିନି। ତମ ଭାଇଙ୍କୁ କୁହ ଏଇଠି ଆସିବା ପାଇଁ। ତମେ ତ ଡାକି ଡାକି ପୁରା ନଦିଆ ବୁଲେଇ ସାରିଲନି।
ସେ ବି ଜାଣିପାରିଲେନି ଆମେ ଠିକ ଜାଗା ପାଇବାନି, ସେଥିପାଇଁ ସେ
ହଁ। ସବୁଠାରୁ ଦୁଃଖର କଥା ଯେ ଆମେ ଏବେ ରୁମ୍ ପାଉନି। ରୁମ୍ ବି ପାଇବା କେମିତି? ଯାହାକୁ ଠିକ୍ କରିଥିଲେ ଆମେ ତ ତାଙ୍କୁ ପାଉନୁ। ତେଣୁ ରୁମ୍ ପାଇବା ପାଇଁ ଇଏ ସବୁ ଦାୟୀ ଗେଲୁ। ଏଇଟା ଆମ ରୁମ୍।
ଶୀଘ୍ର ଶୀଘ୍ର ପଳେଇ।
ମାନେ ସେ କେମିତି ଲାଗୁଛି ରୁମ୍? ବଢ଼ିଆ ଲାଗୁଛି ତ?
ଗାଧେଇ ସାରିଲା ପରେ ଆହୁରି ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ଏଇଟା ହେଉଛି ଆମର କମ୍ପ୍ଲିଟଲି ରୁମ୍। ଏଇ ରୁମ୍ଟା ଆମେ ନେଲୁ ପୁରା କମ୍ପ୍ଲିଟଲି 2 ଦିନ ପାଇଁ। ଏଠି ଦୁଇଟା ବେଡ଼୍ ଅଛି। ଫାଇନାଲି ଏବେ ଆମେ ତ ରୁମ୍ ଧରିଗଲୁ। ଏଇଟା ଥିଲା ଆମ କମ୍ପ୍ଲିଟଲି କଲିକତାରୁ ନଦିଆକୁ ଜର୍ଣ୍ଣି ଥିଲା। ଆଉ ଏ ଜର୍ଣ୍ଣି ଆମେ କେମିତି କମ୍ପ୍ଲିଟ୍ କଲୁ, ସେଇଟା କମ୍ପ୍ଲିଟଲି ଭିଡ଼ିଓ ଆପଣ ଦେଖିପାରିବେ। ସୋ ୟା ପରେ ଯେଉଁ ଆମେ ବୁଲିବା ପାଇଁ ଯିବୁ ଗୋଟେ ଗୋଟେ ଜାଗାକୁ, ତାପରେ ଭିଡ଼ିଓ ମୁଁ ନେକ୍ସଟ ପାର୍ଟରେ ଅପଲୋଡ଼ କରିବି, ତ ଆପଣମାନେ ଦେଖିପାରୁଥିବେ। Till then, take care, bye bye.